ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ଗାଧେଇକିରି ଆସିଲି। ଆଜି ଟିକେ ଡେରି ହେଇଗଲାଣି, ଟିକେ ଅଲଗା କିଛି କାମ ଥିଲା ଆଉ କାମ ସାରିକିରି ଏବେ ଆସୁଛି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ତାପରେ ଠାକୁର ପୂଜା କରି ନେଉଛି। ଆଉ ପ୍ରଥମେ ତ ଆମ ସ୍ତ୍ରୀ ଲୋକମାନଙ୍କର କାମ ଗାଧୁଆ ପାଧୁଆ ସାରିକିରି ପ୍ରଥମେ ଠାକୁରଙ୍କର ପୂଜା କରିବା। ସ୍ତ୍ରୀ ଲୋକମାନଙ୍କର କ'ଣ, ସମସ୍ତଙ୍କର ବି ଗୋଟେ ମିନିଟ୍ ବି ହଉ ଠାକୁରଙ୍କୁ ସମୟ ଦେବା କଥା ଆଉ ଭଗବାନଙ୍କ ସ୍ମରଣ କରିବା କଥା। କିଏ କେତେ ଦିନ ବା ବଞ୍ଚିବ ଏ ମିଛ ମାୟା ସଂସାରରେ? ଯେତେ ଯିଏ ନିଜର ଥିଲେ ମଧ୍ୟ ମାନେ ଟିକେ କିଛି ପୁଣ୍ୟ କଲେ ହିଁ ସାଙ୍ଗରେ ଯିବ, କେହି ଯିବେନି ତୁମ ସାଙ୍ଗରେ। ଆଉ ଯେତିକି ବି ମୁଁ ସମୟ ପାଏ, ତା ଦ୍ୱାରା ତ ବହୁତ ସମୟ ମୋତେ ମିଳେନି। ଆଜି ଯେମିତି କାମ କିଛି ଥିଲା, ସଫାସଫି ଥିଲା, ତାକୁ ସଫାସଫି କରିକିରି ଆସୁ ଆସୁ ଆଜି ଟିକେ ଡେରି ହେଇଗଲାଣି। ଆଗକୁ ଯେହେତୁ ଦୋଳ ପୂର୍ଣ୍ଣିମା ଆସୁଛି, କାମ ମୋର ବହୁତ ରହୁଛି। ଆଉ ଦେଖନ୍ତୁ, ଏଠି ମୁଁ ସଫାସଫି କରିକିରି ଆସି ସାରିଲା ପରେ ଗାଧୋଇ ସାରିଲି। ତାପରେ ଠାକୁର ପୂଜା କରି ନେଉଛି। ଆଉ ତାପରେ ଆମର ବାପା ଆସିକିରି ବସିଗଲାନ୍ତି, ମାନେ ଖାଇବା ପାଇଁ ତାଙ୍କର ଟାଇମ୍ ହେଇଗଲାଣି। ତାପରେ ଆଖିର ଔଷଧ ବି ପକାଇବେ। ଆଉ ତାଙ୍କର ତାଙ୍କ କାମ ବି ଟିକେ କରିବାକୁ ପଡ଼ୁଛି। ନିଜ ନିଜ କାମ ନିଜେ କରିଦେଉଥିଲେ, ଆଉ ଯେହେତୁ ମାନେ ଟାଇମ୍ ହେଇଯାଉଛି, ତା ଛଡ଼ା ନିଜ କାମ ନିଜେ ବି, ମାନେ ଆଖିରେ ନିଜେ କ'ଣ ଔଷଧ ପକାଇ ପାରିବେ କି? ତାପରେ କିଛି କାମ ତାଙ୍କର ବି କରିବାକୁ ପଡ଼ୁଛି। ଆଉ ଯାହାହେଲେ ଆଖିଟା ଯତ୍ନ ନେବାକୁ ପଡ଼ିବ। ତାପରେ ଦୋଳ ପୂର୍ଣ୍ଣିମା ଯେହେତୁ ଆସୁଛି, ଆମର ଟିକେ କାମ ବହୁତ ରହୁଛି। ଏ ଦ୍ୱାରା ଟାଇମ୍ ବି ବେଶୀ ହେଉନି ବ୍ଲଗ୍ ସୁଟ୍ କରିବାକୁ। ଆଉ ଯେହେତୁ ଏକା ସବୁ କାମ ନିଜେ କରିବାକୁ ପଡ଼ିବ, ଆଉ କିଏ ସେ ଅଛି କରିବାକୁ ଏରି ଭିତରେ? ଆଉ ଠାକୁରଙ୍କ ପାଇଁ ମୁଁ ଯେତିକି ସମୟ ବାହାର କରି ଦିଏ। ତାପରେ ବାପାଙ୍କୁ ଏଠି ମୁଁ ଆଉ କିଛି କରିପାରିଲିନି। ଦେଖନ୍ତୁ, ଏଠି ଆଉ କ୍ଷୀର ଗରମ କରିନେଲି। ତାପରେ ବାପାଙ୍କୁ ଏଠି ଛତୁଆ ଗୋଳେଇକିରି ଦେଇ ନେଉଛି। ଆଉ ଛତୁଆଟା ଆଜି ମୋର ଶେଷ ହେଇଗଲା, ଡବା ଝାଡ଼ିକିରି ବି ମୁଁ ଧୋଉଛି। ଆଉ ବହୁତ ଦିନ ହେଲାଣି କରିଥିଲି, 20 30 ମାସେ ପାଖାପାଖି ହେଇଗଲାଣି ବୋଧେ। ତାପରେ ଆଜି ସରିଗଲା। ତାପରେ ଏଠି ଆମେ ମା ପୁଅ ଖାଇବୁ ପଖାଳ। ପଖାଳ ପାଇଁ ଏଠି ମୁଁ ଭାଜି ନେଉଛି ସଜନା। ସଜନା ଆମର ବହୁତ ଫଳିଛି, ଆଉ କ'ଣ କରିବୁ? ଏଠି ବି ମୁଁ ସଜନା କାଟୁଛି, ଆପଣମାନେ ଦେଖୁଥିବେ। ଆଉ ଏ ସଜନା ଆଳୁ ତରକାରୀ କରିବି ଖରାବେଳ ପାଇଁ। ଆଉ ସଜନା ଯେହେତୁ ଗଛରେ ବହୁତ ବୁଢ଼ା ହେଇଗଲାଣି, ତ ଖାଇକିରି ସାରିବାର ଅଛି। ଆଉ ଯିଏ ଯେମିତି ଆସୁଛନ୍ତି ବାପାଙ୍କୁ ଦେଖିବାକୁ ନେଉଛନ୍ତି, ତଥାପି ସଜନା ଗଛ ସରୁନି। ଆଗରୁ ମାନେ ସରୁ ହେଇଥିଲା ବୋଲି ବାପା ଜମା ଦେବେନି, ଅଳ୍ପ ଅଳ୍ପ ଦେବେ, କହିବେ ଅଳ୍ପ ଖା ଆଉ ମୋଟା ହେଲେ ଖାଇବୁ। ଏକାଥରକେ ସବୁ ମୋଟା ହେଇଗଲା ଯେ ଖାଇବାକୁ ବି ଲୋକ ନାହାନ୍ତି। ଆଉ ଯାହା ଯେମିତି, ଆଉ ଯେହେତୁ ଆଜି ମଙ୍ଗଳବାର ଥିଲା, ଆଉ ଆମିଷ କିଛି ରଖିନଥିଲି, ଆଉ ଏଇଠି କରିଦେବି। ମୋତେ ଟିକେ ଡାଲି ଖାଲି ଖାଇବାକୁ ଭଲ ଲାଗେନି, ଆଉ ଡାଲି କରିଥିଲି, ସାଧା ଡାଲି। ତାପରେ ସଜନା ଆଳୁ ବି ଏଠି ଦେଖନ୍ତୁ, ଡାଲି ମୁଁ ଛୁଙ୍କ କରି ନେଉଛି, ତାପରେ ସଜନା ଆଳୁ ବି ତରକାରୀ ଏଇଠି କରିନେବି। ତାପରେ ଏଠି ତେଲ କଡ଼େଇରେ ଦେଇକିରି ତାର ପିଆଜ ଦେଇନଥିଲି। ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ଦେଇଦେଲି। ଆଉ ଏମିତି ତ ଆମ କାମ, ମୁଁ ତ ସବୁବେଳେ ଏମିତି ରୋଷେଇ କରେ ଆଉ ନ୍ୟାଚୁରାଲ୍ ରୋଷେଇ ଇଏ ମୋର। ମୁଁ ଆଉ ଅଲଗା କିଛି ପ୍ରୋସେସ୍ ଏତେ କିଛି କରେନି। ତାପରେ ଆଳୁ ବି ସିଝେଇ ନେଇଥିଲି, ଆଉ ସେଇଥିରେ କଷି ନେବି ଭଲ ଭାବରେ। ତାପରେ ସଜନା ତରକାରୀ କରିନେବି। ଆଉ ସଜନା ତରକାରୀରେ ମୁଁ ଏଠି ଲଙ୍କା ଟିକେ କମ୍ ନେଉଛି, କାରଣ ଲଙ୍କାଟା ମୋର ବହୁତ ରାଗ ଅଛି। ତାପରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯାହା ଥିବେ। ଆଉ ମୁଁ ଏଠି ସୋରିଷ ମସଲା କିଛି ବାଟିନି। ଆଉ ଡେରି ଯେହେତୁ ରୋଷେଇ ହେଇଗଲାଣି, ତାପରେ ସୋରିଷ ମସଲା ବାଟିବାକୁ ଟିକେ ଟାଇମ୍ ଦରକାର। ଆଉ ମୁଁ ଆଗରୁ ଭିଜେଇ ନଥିଲି କି କିଛି ବାଟି ନଥିଲି। ସେମିତି ଯେତିକି ଯାହା ଯେମିତି ମସଲା ଥିଲା, ଯେଉଁ ଗରମ ମସଲା କରିଛି, ସେମିତି ଦେଇକିରି କରିଦେବି ସଜନା ତରକାରୀ। ସେମିତି କରିଥିଲି ବି ଭଲ ଲାଗୁଥିଲା। ଏଇଟା କାଲିର ଥିଲା, ମୁଁ ଆଜି ମାନେ ଭଏସ୍ ଓଭର୍ ଦେଉଛି, ମଙ୍ଗଳବାରର ଇଏ ଭିଡ଼ିଓ। ଆଉ ଏଠି ମୁଁ ମସଲା ଗୁଣ୍ଡ ନେଇଯାଉଛି। ଗୁଣ୍ଡ ନେଇକିରି ତ ରୋଷେଇ କରିଦେବି। ଏଇଆ କ'ଣ ଭାତ, ଡାଲି, ସଜନା ଆଳୁ ତରକାରୀ ଆମର ଆଜି ଖାଇବା। ଆଉ ମୁଁ ବିଶେଷ କିଛି ଦେଖାଉନି, କେବଳ ଖାଲି କରୁଥିଲି ବୋଲି ଆପଣମାନଙ୍କୁ ଦେଖେଇ ନେଉଛି, ଆଉ ସେମିତି କିଛି ଦେଖାଉନି। ଏଠି ସିଝା ଆଳୁ ମୁଁ ନେଇଛି। ଆଉ ସବୁବେଳେ ଭାଜିକିରି ପରିବା ସବୁ ଗଲେ ଅଧିକ ତେଲ ମସଲା ପେଟକୁ ଯାଉଛି, ସେଥିପାଇଁ ମୁଁ ଏଠି ସିଝା ଜିନିଷରେ ସବୁ କରୁଛି। ଏଠି ଦେଖନ୍ତୁ, ମୋ ତରକାରୀଟା ଫୁଟିଗଲାଣି। ତାପରେ ମୁଁ ଏଠି ସଜନା ଦେଇଦେବି। ସଜନା ମାନେ ସବୁବେଳେ ପାଣିଟା ଫୁଟିଲା ପରେ ଦେବେ, ନହେଲେ ଆଗରୁ ଦେଲେ ମାନେ ରାଇଗଣିଆ ଲାଗେ। ସବୁବେଳେ ପାଣି ଫୁଟି ସାରିଲା ପରେ ସଜନାକୁ ଦେବେ। ଏଠି ଦେଖନ୍ତୁ, ସଜନା ଆଳୁ ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ତାପରେ ଆକୁ ଓହ୍ଲେଇ ନେଇଯିବି। ତାପରେ କ୍ଷୀର ମୋର ଯେଉଁ ଥିଲା, କ୍ଷୀର ବି ବସେଇଦେବି। କ୍ଷୀର ଟିକେ ଫୁଟିଯିବ ଚୁଲିରେ। ଆଉ କ୍ଷୀରଟା ଚୁଲିରେ ସବୁବେଳେ ବସିବେ, ଦେଖିବେ ଲାଷ୍ଟକୁ ଅଳ୍ପ ଜାଳରେ ଆମର ହେଇଯିବ। କେବଳ ଫୁଟିଗଲା ପରେ ଯେଉଁ ରଡ଼ ଥିବ, ସେଇଥିରେ କ୍ଷୀରଟା ଭଲ ଭାବରେ ସିଝିଯିବ। ତାପରେ ଏଠି ମୁଁ ଖାଇକିରି ଶୋଇ ପଡ଼ିଥିଲି। ତାପରେ ଉଠିକିରି ଏଠି ଦେଖନ୍ତୁ, କୋଳି ଆଚାର କରିଛି। ଆଉ ଏହାର ରେସିପି ତ ଆପଣମାନଙ୍କୁ କାଲିଠାରୁ ଦେଇନେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କୋଳି ଆଚାର କରିଦେଇଥିଲି। ତାପରେ ଏଠି ସନ୍ଧ୍ୟାବେଳକୁ ମୁଁ ଚା କରୁଛି, ଚା ବିସ୍କୁଟ୍ ଦେଇଦେବି। ଆଉ ଏଠି କୋଳି ଆଚାର କରିଥିଲି, ସବୁ ଅଳିଆ ମଳିଆ ହେଇକିରି ପଡ଼ିଛି। ଆଉ ମୁଁ ତାକୁ ସଫା କରିନି, ସଫା କରିବାକୁ ବି ମୋତେ ଟାଇମ୍ ହେଲାନି। ତାପରେ ଗଲି ଗାଈ ଗୋରୁ କାମ କରି, ଏମିତି ସନ୍ଧ୍ୟାବେଳକୁ ଆସିକି ଚା ସେଇଥିରେ କରିଦେଇଛି। ମୁଁ କହିଲି କାଲି ସକାଳେ ସଫା କରିବି ୟାକୁ ସବୁ। ତାପରେ ଏଠି ରାତିରେ ମୁଁ ପୁରୀ ଆଉ ତରକାରୀ ବନଉଛି।
କୁଲା କ'ଣ ହେଲା?
ଏଠି ରାତିକି ଆମର ପୁରୀ ଆଉ ମଟର ତରକାରୀ ହେଇଥିଲା। ଆଉ ପୁରୀ ତ ଆପଣମାନେ ଦେଖୁଥିବେ ଛାଣୁଛି, ଭଲ ବି ପୁରୀ ହେଇଥିଲା। କିନ୍ତୁ ମଟର ତରକାରୀରେ ମଟର ପୁରା ସିଝିକିରି ପାଣି ଫାଟି ଯାଇଛି। ଆଉ ସିଟି ମାରିନି, ମୁଁ ତାକୁ ପୁରା ସିମ୍ରେ ରଖିଦେଇଥିଲି। ସିଟି କାହିଁକି ମାରିଲାନି ବି ମୋର ଏତେ ନଜର ନାହିଁ। ମୁଁ ଫୋନରେ ଗପୁଥିଲି ଆଉ ସିଟି ବହୁତ ସମୟ ସିଟି କାହିଁ ଆସିଲାନି। ତାପରେ ଦେଖିଲା ବେଳକୁ ତା ଭିତରେ ମାନେ ମଟରଟା ପୁରା ପାଣି ହେଇଯାଇଛି। ଆପଣମାନେ ଆଗକୁ ଦେଖିବେ ମଟର ତରକାରୀ କି ଆଳୁ ତରକାରୀ, ଆପଣମାନେ ଜାଣିପାରିବେନି। ଆଉ ଏମିତି ଥିଲା ତ ମୋର ଆଜିର ଏହି ଦିନଟି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।